ପ୍ରଖ୍ୟାତ ଧାବକ ମିଲଖା ସିଂଙ୍କ ଦେହାନ୍ତ ପରେ କ୍ରୀଡାପ୍ରେମୀଙ୍କ ମହଲରେ ଶୋକର ଛାୟା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମିଲଖା ସିଂଙ୍କ ପ୍ରକୃତିକୁ ବାଲୁକା ଚିତ୍ରକଳା ମାଧ୍ୟମରେ ସ୍ଥାନ ଦେଇଛନ୍ତି ସୁଦର୍ଶନ। 1958ରେ କମନୱେଲ୍ଥ ଗେମ୍ସରେ ଚମ୍ପିଆନ ହୋଇଥିଲା ବେଳେ ଏସିଆନ୍ ଗେମ୍ସରେ ଚାରିଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 1959ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଡ୍ରିମ୍ସ କୋଭିଡ କେୟାର ହସ୍ପିଟାଲରେ ଛୁରାମାଡ଼ ଘଟଣାର ପ୍ରତିବାଦ। ଚୌଦ୍ୱାର ଦେବୀନଗର ପ୍ରତିଷ୍ଠିତ ବ୍ୟବସାୟୀ ସୁକୁମାର ସୁବୁଦ୍ଧିରାୟଙ୍କୁ ହସ୍ପିଟାଲ ଭିତରେ ଛୁରାମାଡ଼ ଘଟଣାର ତଦନ୍ତ ଦାବି କରି ଚୌଦ୍ୱାର କଂଗ୍ରେସ ପକ୍ଷରୁ ଏସ୍ଡିପିଓଙ୍କୁ ଦାବିପତ୍ର ଦିଆଯାଇଛି। ବିଧିବଦ୍ଧ ତଦନ୍ତ ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। ଛୁରାମାଡ଼ ଘଟଣାର ମୃତ୍ୟୁ ହୋଇଥିବା ସୁକୁମାରଙ୍କ ସ୍ତ୍ରୀ ନ୍ୟାୟ ଦାବିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତଦନ୍ତରେ ବିଳମ୍ବ ହୋଇଥିବା ନେଇ କହିଛି ଚୌଦ୍ୱାର କଂଗ୍ରେସ। ଏପଟେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ଯେଉଁ ଛୁରୀ ଭୁସିକି ମରିଛି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଜଣେ ରୋଗୀ କେମିତି ଆମେ ଯେତେବେଳେ ଡିସଚାର୍ଜ, ଆଡ଼ମିସନ୍ ଟୁ ଡିସଚାର୍ଜ ପର୍ଯ୍ୟନ୍ତ ରୋଗୀ କୋଭିଡ଼ ସେଣ୍ଟର ଯେଉଁ ରହିବ ତାଙ୍କ ଦାୟିତ୍ୱରେ, ସେଇଟା ଆମର ନାହିଁ, କାହିଁକିନା ଆଟେଣ୍ଡ ସେଠିକି ଯାଇପାରିବେନି। ସେଠି ଯେଉଁ ଆଡ଼ମିସନ୍ ହେଲା ସେ ରୋଗୀ ଡିସଚାର୍ଜ ହେଉଛି, ଫୋନ୍ କଲା ମୁଁ ଆଜି ଡିସଚାର୍ଜ ହେବି, ଘରକୁ ଯିବି, ଆଉ ଘରଟାକୁ ସାନିଟାଇଜର୍ କରିଥାଅ। ତାର 2 ଘଣ୍ଟା ପରେ ଫୋନ୍ ଯାଉଛି ଯେ ସେ ଛୁରୀ ଭୁସି ମରିଯାଇଛି। ଯେ ଛୁରୀ ଭୁସି ମରିଯାଇଛି, ସେ ଲୋକ କିଏ କହିଲା ଯେ ଛୁରୀ ଭୁସି ମରିଛି? ସେ ଲୋକଟା ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। କିନ୍ତୁ ଛୁରୀ ଭୁସି ମଲା ପରେ କେତେ ଅବହେଳା ଦେଖନ୍ତୁ, ସେଇଠି ଛୁରୀ ଭୁସିଛି, ତା ବ୍ଲଡ଼ ବି ପୋଛା ହେଇଛି, ତାର ଦେହରୁ ବ୍ଲଡ଼ ବି ଟିକେ ନାହିଁ। ଏଠି 2 ଘଣ୍ଟା କି 3 ଘଣ୍ଟା ପରେ ନେଇଛନ୍ତି, ଆମକୁ ଖବର ଦେଇଛନ୍ତି, ଆମେ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲରେ ରୋଗୀଟାକୁ 4 ଘଣ୍ଟା 5 ଘଣ୍ଟା ପକାଇ ରଖିଲେ ଭିତରେ, ମାନେ ଆମ୍ବୁଲାନ୍ସରେ, ସେଠି ବି ଅବହେଳା, ପୁରା ସାଜିସରେ ତାକୁ ମରାଯାଇଛି। ଆମେ ଅଭିଯୋଗ କରୁଛୁ ଯେଉଁ କୋଭିଡ଼ ସେଣ୍ଟରରେ ଯାହା ଯେମିତି ସେ ତୁରନ୍ତ ତାକୁ ଇଏ କରାଯାଉ, ତଦନ୍ତ କରାଯାଉ। ଏ ଯୋଗୁଁ ଆମେ ଅନୁରୋଧ କରୁଛୁ କଂଗ୍ରେସ ତରଫରୁ ଯେ ତଦନ୍ତ କରି ସେ ପିଲାଟାକୁ ନ୍ୟାୟ ପ୍ରଦାନ କରାଯାଉ। ଆମେ ଏତିକି ଆଉ ଦାବି କରୁଛୁ, 50 ଲକ୍ଷ ଟଙ୍କା ତା ପରିବାରକୁ ଦିଆଯାଉ। ଯଦି ତଦନ୍ତରେ ଆମେ ଦେଖିଲୁ ଅବହେଳା ହେଲା, ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତା କଭର କରିବୁ, ଥାନା ଘେରାଉ କରିବୁ, ଆମର ଯାହା ପାରାପନି ଅଛି ଆମେ କରିବୁ, କଂଗ୍ରେସ ତରଫରୁ କରିବୁ। ଆଉ।
ସୁକୁମାର ସୁବୁଦ୍ଧି ରାୟ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ଆମର ଟାଙ୍ଗୀ କୋଭିଡ଼ କେୟାର ସେଣ୍ଟରରେ, ସେତେବେଳେ ତାଙ୍କ ବେକରେ ଗୋଟେ ଛୁରୀ ପଶିଲା ଅବସ୍ଥାରେ ସେ ଯାଇଥିଲେ ହସ୍ପିଟାଲ, SCB medical କଲେଜକୁ ଯାଇଥିଲେ। ସେଠି ଚିକିତ୍ସା ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ସେ କନେକ୍ସନରେ ମଙ୍ଗଳାବାଗ ଥାନାରେ ଗୋଟେ UD case ହେଇଥିଲା। ସବସିକ୍ୱେଣ୍ଟଲି ତାଙ୍କର ସ୍ତ୍ରୀ ରିପୋର୍ଟ ଦେଲା ପରେ ଟାଙ୍ଗୀ ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ରୁଜୁ କରାଯାଇ ତାର ତଦନ୍ତ ଚାଲିଛି ଏବଂ ତାର ବିଧିବଦ୍ଧ ଭାବରେ, ଯେହେତୁ ସିଏ ବିଧିବଦ୍ଧ ଭାବରେ କାହା ନାଁରେ ଆଲିଗେସନ୍ କରିନାହାନ୍ତି, ହତ୍ୟା ବୋଲି ଅନୁମାନ କରୁଛନ୍ତି। ତେଣୁ ଆମେ ତାର ସେ ଯେଉଁ କୋ ପେସେଣ୍ଟ ଥିଲେ ବା ସେଠି ଯେଉଁ ଲୋକ ଟ୍ରିଟମେଣ୍ଟ ଦାୟିତ୍ୱରେ ଥିଲେ, ଆମେ ସମସ୍ତଙ୍କୁ ଏକ୍ଜାମିନେସନ୍ କରିଛୁ ଏବଂ ତାପରେ PM ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। PM report ଆସିଲେ ତାର ସତ୍ୟାସତ୍ୟ ଉନ୍ମୋଚନ କରାଯିବ।
ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ଭାରତୀୟ ଚିକିତ୍ସା ସଂଘ ଯାଜପୁର ଜିଲ୍ଲା ଶାଖାର ସଭାପତି ଏନ୍ସି ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଥିଲେ। କରୋନା ମହାମାରୀ ସମୟରେ ରୋଗୀଙ୍କ ସେବା କରୁଥିବା ରୋଗୀଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଡାକ୍ତରଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ନିନ୍ଦନୀୟ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। ଡାକ୍ତରଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା ସହ କଳା ବ୍ୟାଚ୍ ପିନ୍ଧି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ନିଶାସକ୍ତ ଅବସ୍ଥାରେ ଧାରୁଆ ଅସ୍ତ୍ରରେ ବାପାକୁ ହାଣି ହତ୍ୟା କଲା ପୁଅ। ସୂଚନା ଅନୁସାରେ ନିଶାସକ୍ତ ଅବସ୍ଥାରେ ମାଆକୁ ମାଡ଼ ମାରିବା ବେଳେ ପ୍ରତିବାଦ କରିଥିଲେ ବାପା ଅନାମ ନାଇକ। ବାପା ପ୍ରତିବାଦ କରିବାରୁ ଧାରୁଆ ଅସ୍ତ୍ରରେ ହାଣି ଦୌଡ଼ି ପଳାଇଥିଲା ବେଳେ ଗ୍ରାମବାସୀମାନେ ଶ୍ରୀକାନ୍ତଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ପୁଅ ଶ୍ରୀକାନ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ତା ପୁଅ କାଲି ରାତି 2ଟା ବେଳେ ଆସିକି 12ଟା ଖଣ୍ଡେ ଟାଇମ୍ରେ ଆସିଥିଲା। ଆସିକି ଏଠି ମାରିଦେଇ ଯାଇକି ଦୁଃଖୀ ଯେଉଁ ହରିହର ଦୁଃଖୀ, ସେ ତାକୁ କହିଲା ମୋ ବାପୁକୁ ମୁଁ ହାଣି ଦେଇକି ଆସିଛି। ସିଏ ଆଉ କିଛି କହିଲାନି, ଧୀରେ ଶୋଇଲା ରାତିର। ଆଜି ସକାଳୁ କହିଲା ହେଉଛି ମୁଁ ଯାଇକି ତା କପଡ଼ା ଫପଡ଼ା ବାନ୍ଧି ଦେଇକି ଆସିଛି, ଆଉ ହେଉଛି ତା ବ୍ଲଡ଼ ବହୁଛି। ଆମେ ଯେତେବେଳେ ଦେଖିକି ଆସିଲୁ, ସେ ଭାବୁଛୁ ପଡ଼ିକି ମରିଯାଇଛି। ହଁ, ସେ କ୍ରାଇମ୍ ତ ଆଗରୁ 2ଥର ଘର ପୋଡ଼ି ଦେଇଥିଲା, 2ଥର ଘର ପୋଡ଼ିକି ଏମିତି ଚାଲି ଯାଇଥିଲା। ପୁଣି ଆଉ 2ଥର ଘର ପୋଡ଼ି ଦେଇ ପଳେଇଲା ବିଦେଶ। ବିଦେଶରୁ ଆସିଲା ପରେ ଏଇ 15 ଦିନ ମଧ୍ୟ ଆସିଛି ବିଦେଶରୁ ଆସି। ବିଦେଶରୁ ତା ମାଆକୁ ଦୁନିଆ ଖରା ମରା ଗାଳି ଦିଏ, ପିଟେ ମାରେ। କାଲି ବି ଗତକାଲି ବି ତା ମାଆକୁ ବହୁତ ପିଟିଛି। ପିଟିଲା ପରେ ତା ମାଆକୁ ପିଟି ଖେଦିଦେଲା ଘରୁ। ଖେଦି ଦେଇକି ସେ ଗଲା ମଦ ପିଇଲା କେଉଁଠି, ମଦ ପିଇକି ଆସିକି ଶୋଇଲା ରାତିର। ରାତି 12ଟା 1 ଘଣ୍ଟା ଟାଇମ୍ର ଆସିକି ଏଠିକି ତା ବାପକୁ ହେଉଛି ହାଣି ଦେଇକି ଯାଇକି ତାକୁ ସେଠି କହିଲା, ମୁଁ ବାପକୁ ହାଣି ଦେଇକି ଆସିଛି। ଆଉ ସିଏ କହିଲା, ସିଏ ବିଶ୍ୱାସ କଲାନି, କହିଲା ବାପକୁ ହାଣି ଦେଇଥିବ ନା କିଛି ନ କହି। ପୁଣି ସକାଳୁ ବି ଆସିକି ଦେଖିକି କହିଲା, ମୁଁ ଯାଇଥିଲି, ମୁଁ ରକ୍ତ ବହୁଥିଲା, ବାନ୍ଧି ଦେଇକି ଆସିଛି ମୁଁ।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ କଲେଜ କ୍ୟାମ୍ପସକୁ କରାଯିବ ଗ୍ରୀନ୍ କ୍ୟାମ୍ପସ। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆସିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏନେଇ ସେ ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନଙ୍କ ସହ ଭର୍ଚୁଆଲ ଆଲୋଚନା କରିଛନ୍ତି। ଆଜି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ବୁଲିବା ସହ କେଉଁଠାରେ କେଉଁ ଗଛ ଲାଗିବ ସେ ନେଇ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବିଦ୍ୟାଳୟ ଓ କଲେଜ କ୍ୟାମ୍ପସକୁ ଗ୍ରୀନ୍ କ୍ୟାମ୍ପସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।